ନା, କାନ୍ଦନ୍ତୁନି, ହେଲା, କାନ୍ଦନି। ଭାବିବେ ଆଉ ଗୋଟେ ପୁଅ ତମର ଅଛି। ସବୁ ମାସ ମତେ ଫୋନ କରିବେ, ମତେ ଆକାଉଣ୍ଟ ନମ୍ବର ଦେବେ, ମୁଁ ସବୁ ମାସ ପଇସା ପଠେଇବି, ହେଲା।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଜଗନ୍ନାଥ ପାଇଁ ପ୍ରାର୍ଥନା କରୁଛି, ଆପଣଙ୍କୁ, ଆପଣଙ୍କ ସମ୍ପୂର୍ଣ୍ଣ ପରିବାରକୁ ସବୁବେଳେ ଭଲରେ ଆଉ ଖୁସିରେ ରଖନ୍ତୁ। ଆପଣମାନେ ମୋତେ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ମଧ୍ୟ ବହୁତ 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 ଧନ୍ୟବାଦ। ଆଉ ମୁଁ ଆଜିର ବ୍ଲଗ୍ରେ ମୁଁ ଜଣଙ୍କ ବିଷୟରେ କହିବାକୁ ଯାଉଛି। ସେ ହେଉଛନ୍ତି ଆପଣଙ୍କର ଅତି ପ୍ରିୟ, ମୋର ବି, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସର ପିଣ୍ଟୁ ଭାଇ। ଆଉ କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲେ ସେ ଭାଇ, ଆଉ ମୁଁ ତାଙ୍କ ଭିଡ଼ିଓ ଦେଖିଥିଲି, ମୋତେ ଏଇଟା ବହୁତ ଭଲ ଲାଗିଥିଲା। ଆପଣ ସେ ଭିଡ଼ିଓ ଦେଖିଛନ୍ତି ନାହିଁ, ମୁଁ ଟିକେ ସର୍ଟ କରି ସେ ଭିଡ଼ିଓଟା ଦେଖେଇ ଦେଉଛି, ଆପଣମାନେ ଦେଖି ନିଅନ୍ତୁ, ତାପରେ ଆମେ କଥା ହେବା।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ହଁ ପିଣ୍ଟୁ ବାବୁ, ମା ସମାନ ହେମି ପିଣ୍ଟୁ ବାବୁ। ଆଉ ଖରାପ ଭାବିବନି ଯେ ନମସ୍କାର କରିନାହିଁ ସେଇଥିପାଇଁ। ଆଉ ଝିଅ ଦୁଇଟାରୁ ପୁଅଟିଏ, ଆଉ ହାର୍ଟ ପ୍ରୋବ୍ଲେମ, ମେଡିସିନ ଲାଗି ବହୁତ ଅସୁବିଧା। ସାଇ ହସ୍ପିଟାଲକୁ ନେଇଥିଲି। ଯଦି ନେଇଥିଲି, ସେଇଠୁ ଜଣଙ୍କୁ କହିନି, ମୁଁ କହିଲି ପିଣ୍ଟୁ ବାବୁ, ସେଇଠି ଜଣେ ଲେଡିଜ ଜଣେ ନମ୍ବର ଦେଲେ ଆଉ।
କୋଉଠି ଆପଣଙ୍କର?
ଆପଣ ହାର୍ଟ ପ୍ରୋବ୍ଲେମ, 8 ମାସ କତୁରୁ ଗହଣା ପତ୍ର ସବୁ ବିକି ଦେଇକି ପ୍ରଶାନ୍ତି ନେଇଥିଲି। ସେ କହିଲେ 20 ବର୍ଷ ପର୍ଯ୍ୟନ୍ତ ମେଡିସିନ ଦିଅ। ଏରକମ ମାଗି ଯାଚି ମେଡିସିନ ଦଉଛି, କଣ କରିବି? ଜଣଙ୍କୁ କହିନି, ମୁଁ କହିଲି ପିଣ୍ଟୁ ବାବୁକୁ ଟିକେ ସାହାଯ୍ୟ ମାଗିବି। ସେଇଠୁ ସେ ଜଣେ ଲେଡିଜ ଜଣେ ସେଇ ଭଦ୍ରକର ନେଇଥିଲି ହସ୍ପିଟାଲକୁ, ଦେଲେ।
ଆଉ ମାସକୁ ମାସ ପର ମାସ ମତେ ଫୋନ କରିବ। ସେ ଯେମିତି ପୁଅଟା, ମୁଁ ବି ତମର ପୁଅଟେ, ହେଲା। ହେଲା, ନା ନା ନା, କାନ୍ଦନ୍ତୁନି, ହେଲା, କାନ୍ଦନି। ଭାବିବେ ଆଉ ଗୋଟେ ପୁଅ ତମର ଅଛି। ସବୁ ମାସ ମତେ ଫୋନ କରିବେ, ମତେ ଆକାଉଣ୍ଟ ନମ୍ବର ଦେବେ, ମୁଁ ସବୁ ମାସ ପଇସା ପଠେଇବି, ହେଲା। କାନ୍ଦନି, ହେଲା। ତାକୁ ମେଡିସିନ ଆଣିକି ଦଉଥିବେ। ଆଉ 18 ବର୍ଷ ପରେ ଯାହା ଅପରେସନ ଖର୍ଚ୍ଚ ହବ, ସେଟା ମୁଁ ଦାୟିତ୍ୱ ନେବି। ତାର କଣ ହବ, ମୁଁ ସେ କଥା ବୁଝିବି।
ଆପଣମାନେ ତ ପିଣ୍ଟୁ ଭାଇଙ୍କର ସେ ଭିଡ଼ିଓଟି ଦେଖିଲେ, ଭାଇ କେମିତି ଜଣେ ମା ତାଙ୍କୁ ଫୋନ୍ କରିଛନ୍ତି ଜଣେ ନମ୍ବର ଆଣିକି ଜଣେ ଭଉଣୀଙ୍କଠୁ, ଆଉ ତାଙ୍କ ପୁଅଙ୍କର ହାର୍ଟ ପ୍ରୋବ୍ଲେମ୍ ପାଇଁ ଆଉ ଭାଇଙ୍କୁ ସାହାଯ୍ୟ ମାଗିଛନ୍ତି। ଆଉ ଭାଇ ଫୋନ୍ କଲ୍ ଶୁଣିକି ତାଙ୍କ ଘରକୁ ଯାଇଛନ୍ତି ଆଉ ତାଙ୍କୁ ସାହାଯ୍ୟ କରିଛନ୍ତି। ଆଉ ସେଥିପାଇଁ ତାଙ୍କୁ ବହୁତ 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 ଧନ୍ୟବାଦ। ଏଥିରେ ପିଣ୍ଟୁ ଭାଇଙ୍କର ମାନେ ନିର୍ମଳ ହୃଦୟ ଆଉ ଉଦାରତା ମାନେ ବହୁତ ଜଣାପଡ଼ୁଛି, ସେ କେତେ ମାନେ ବଡ଼ ହୃଦୟର ବ୍ୟକ୍ତି। ସେଥିପାଇଁ ସେ ମଧ୍ୟ ମାନେ ଏତେ ପରିଶ୍ରମ କରିକି ତାଙ୍କ ଫୋନ୍ କଲ୍ରୁ ଶୁଣିକି ତାଙ୍କ ଘରକୁ ଯାଇଛନ୍ତି ଆଉ ତାଙ୍କୁ ସାହାଯ୍ୟ କରିଛନ୍ତି। ଆଉ ସେ 18 ବର୍ଷ ପରେ ସେଇ ଛୋଟ ଭାଇର ଅପରେସନ୍ ହେବ, ସେଥିପାଇଁ ତାଙ୍କୁ ମାନେ ଅପରେସନ୍ କରିବା ପାଇଁ ସାହାଯ୍ୟ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ମଧ୍ୟ ତାଙ୍କୁ ବହୁତ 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 ଧନ୍ୟବାଦ। କ'ଣ କହିବି, ସେଭଳି ଜଣେ ବ୍ୟକ୍ତିତ୍ୱ ବିଷୟରେ ଯେତେ କହିଲେ ବି ମୁଁ କମ୍ ପଡ଼ିଯିବ। ଭିଡ଼ିଓଟି ଦେଖି ବହୁତ ଖୁସି ଲାଗିଲା। ଆପଣମାନେ ମଧ୍ୟ ଭିଡ଼ିଓଟି ଦେଖିଥିବେ, ବହୁତ ଭଲ ଲାଗୁଥିବ ଭିଡ଼ିଓଟି। ଆଉ ବହୁତ ଲୋକ କୁହନ୍ତି ଯେ ପିଣ୍ଟୁ ଭାଇ ଜଣେ ଗର୍ବୀ ମଣିଷ, ପିଣ୍ଟୁ ଭାଇ ଲୋକମାନଙ୍କ ପାଇଁ ଏତେ ବଡ଼ ଜାଗାକୁ ଯାଇପାରିଛନ୍ତି, ଆଉ କିନ୍ତୁ ଲୋକମାନଙ୍କୁ ସେ ଚାହୁଁନାହାନ୍ତି, ଲୋକ କେତେ ଗର୍ବ କରୁଛନ୍ତି, ସେ ନିଜ ପାଇଁ ସବୁବେଳେ କରୁଛନ୍ତି। କିନ୍ତୁ ଏଇ ଭିଡ଼ିଓରୁ ଜଣାପଡ଼ୁଛି ଯେ ପିଣ୍ଟୁ ଭାଇ କେତେ ଭଲ ଆଉ କେତେ ମାନେ ମହାନ ହୃଦୟର ବ୍ୟକ୍ତି। ସେ ଅନ୍ୟମାନଙ୍କୁ କେମିତି ସାହାଯ୍ୟ କରନ୍ତି। ମାନେ ଯେଉଁମାନେ ତାଙ୍କୁ କୁହନ୍ତି ସେ ଭଲ ନୁହଁ ବୋଲି, ସେଇଟା ତାଙ୍କର ଭୁଲ ଧାରଣା। ଏ ଭିଡ଼ିଓଟି ଦେଖନ୍ତୁ ଆଉ ପିଣ୍ଟୁ ଭାଇ କେତେ ଭଲ ସେ ବିଷୟରେ ଆପଣ ଜାଣିପାରିବେ। ଆଉ ଯେଉଁମାନେ ଆକ୍ଷେପ କରୁଛନ୍ତି, ସେ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ମାନେ ଏମିତି କାହାକୁ ଆକ୍ଷେପ କରନ୍ତୁନି। ଯିଏ ମାନେ ଯେତେ ବଡ଼ ଲେବୁଲ୍ ପହଞ୍ଚିଛି, ସେମାନେ କିଛି ଚେଷ୍ଟା କରିକି, ପରିଶ୍ରମ କରିକି, ସେତିକି ପରିଶ୍ରମ କରିଛି ବୋଲି ସେ ଲେବୁଲ୍ରେ ସେ ପହଞ୍ଚି ପାରିଛି। ଆପଣମାନେ ମଧ୍ୟ ସେତିକି ପରିଶ୍ରମ କରନ୍ତୁ, ଆଉ ଆପଣମାନେ ମଧ୍ୟ ମାନେ ଭବିଷ୍ୟତରେ ମାନେ ସେ ତାଠୁ ବି ପିଣ୍ଟୁ ଭାଇଙ୍କଠୁ ଉପରକୁ ବି ଆପଣମାନେ ମଧ୍ୟ ଯାଇପାରିବେ ଚେଷ୍ଟା କଲେ। ଆଉ ପୁଣି ଥରେ ପିଣ୍ଟୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଏତେ ଭଲ କାମ କରିଥିବାରୁ, ଏତେ ମହାନ କାମ କରିଥିବାରୁ, ଦୁଃଖୀ ରଙ୍କିଙ୍କର ସେବା କରିଥିବାରୁ ଆଉ ଜଣକୁ ସାହାଯ୍ୟ କରିଥିବାରୁ। ଆଉ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ତାଙ୍କର ଜଣେ ପୁଅ ବୋଲି। ବହୁତ ଖୁସି ଲାଗିଲା ଶୁଣିକି ଏଇ ପଦ କଥା। ଆଉ କ'ଣ କହିବି ତାଙ୍କ ବିଷୟରେ, ଯେତେ କହିଲେ ବି କମ୍ ପଡ଼ିବ। ଏତିକି କହୁଛି।
ଆଶା କରୁଛି ମୋ କଥା ଆପଣ ବହୁତ ଭଲ ଲାଗିଥିବ। ଯଦି ମୋ କଥା ଆପଣ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଯାଆନ୍ତୁ, ମୋର ଗୋଟେ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ। ଯଦି ଭଲ ଲାଗେ ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ତ ନିଶ୍ଚୟ ବଜେଇବେ, ଯାହାଦ୍ୱାରା କି ମୁଁ ପଠାଉଥିବା ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଯଦି କିଛି ଭୁଲ ଥାଏ, ମୋତେ କ୍ଷମା କରିଦେବେ।